ବିଜୟ, ବିଜୟ, ବିଜୟ!
କିଏ?
କଣ ଏତେ ସକାଳୁ ସକାଳୁ ଦୌଡୁଛ? କଣ ହେଇଛି?
ଡେରି ହେଇଗଲାଣି ସବୁ, ମୁଁ ଯାଉଛି।
ମାନେ କଣ କହୁନ? ଶୁଣ ମ, ଶୁଣ ମ।
କଣ କହିଲୁ?
ଶୁଣ, ଏଇ ଶୁଣ ଟିକେ ଏଇଠି। କଣ ହେଇଛି କଣ? ଏଇଠିକି ଆଇଲ।
ଆରେ କାଲି ସଂକ୍ରାନ୍ତି ଗଲା।
କଣ ହେଇଛି କଣ? ହଁ, ସେଇଠୁ?
ଆଜି ଟିକେ ଚିକେନ ଖାଇବିନି?
ଚିକେନ ଖାଇବ?
ମୋ ପାଟି ଛତିଆ ପରେ ମାସେ ହେଲାଣି। ସେ ଗାଣ୍ଡୁଆ ଦୋକାନ ବନ୍ଦ କରିଦବ। ତୁ କହିଲୁ ମତେ, ଡେରି ହେଲାଣି।
ଆଉ ତୁ ରହୁନୁ ଟିକେ, ଏମିତି ବ୍ୟସ୍ତଟା କାଇଁ ହଉଛ?
ସେ ବନ୍ଦ କରିଦବ ଗାଣ୍ଡୁଆ।
ଆଉ ତମେ ସେ ମାସେ ହେଲାଣି ତମେ ଆଇଁଷ ଖାଇନ?
ମାସେ ହେଲାଣି ଆଇଁଷ ଖାଇନି।
କାଇଁ ଖାଇନ?
ମୁଁ ପଳେଇଥିଲି ପୁରୀ।
ପୁରୀ ପଳେଇଲ? କାହିଁକି?
ଆଉ ସେ ଟିକେ ଧର୍ମ ମାସ।
ସେଇଠୁ?
ସେ ବୁଲାବୁଲି କରିକି ଟିକେ ପୁଣ୍ୟ କରିକି ଆଇଲି। ଆଉ ଘରେ ପହଞ୍ଚିଲା ବେଳକୁ ଛାଡ଼ଖାଇ ରବିବାର ପଡିଗଲା।
ଓହୋ, ଏମିତି କଥା।
ଆଉ କହୁଛ, ତୁ ଜାଣିଛୁ ମୁଁ ଟିକେ ଆଇଁଷିଆ, ମାସେ ଗା ଛତି ପାରିଗଲାଣି।
ନାଇଁ, ନାଇଁ, ଠିକ କଥା ଯେ ତମେ ଗୋଟାଏ ମାସ ଯାଇକି ପୁରୀରେ ଧର୍ମ କରିଦେଲ, ବର୍ତ୍ତମାନ ସକାଳୁ ସକାଳୁ ଧାଇଁଛ ଚିକେନ ଆଣିବ ବୋଲି।
ହଁ, ଟିକେ କଣ୍ଟାଏ ଆଣିବି, ଦାନ୍ତ ଅଛି ବା।
ଏବେ ବି ଦାନ୍ତ ଚୋବେଇ ଏବେ ବି ଷ୍ଟ୍ରଙ୍ଗ?
ହଁ, 70 ଦାନ୍ତ ଅଛି। ଆଉ ମୁଁ ତାକୁ ମାଡି ବସିବି ନା।
ଇଲୋ ବୋପା, ତମେ ବିଜୟ ତ ମାନିବାକୁ ପଡିବ ଯେ, ନାଇଁ, ଯାହା କହିଲ ଠିକ ଯେ, ମୋ କହିବା କଥା ହେଲା, ତମକୁ ବୟସ ଆସି କେତେ ହେଲାଣି?
ମାଡ଼ି ଆଉ? କହିଲୁ କଣ? ବର୍ଷ 60 ଉପରେ।
60 ଉପରେ?
ହଁ।
ଠିକ ଅଛି, 60 ଉପରେ ତମ ବୟସ ହେଲାଣି। ତମେ ବର୍ଷକ କେତେ ମାସ?
12 ମାସ।
ହଁ, ପୁରୀ କେତେ ମାସ ଯାଇଥିଲ?
ପୁରୀ ମାସେ।
ମାସେ ଯାଇ କଣ କଲ?
ମାସେ ଯାଇ ଧର୍ମ କଲି।
ଧର୍ମ କଲ?
ହଁ।
ଏବେ ଯାଉଛ କଣ କରିବାକୁ?
ଏବେ ଯାଉଛି ଆଇଁଷ ଟିକେ ଆଣିବି।
ଏ ଯୋଉ ଆଇଁଷଟା ଆଣିବ, ସେଟା ଧର୍ମ ନା ଅଧର୍ମ?
ସେଇଟା ତ ଅଧର୍ମ, ସମସ୍ତେ ଜାଣିଛନ୍ତି। ଆଉ କଣ କରିବି?
ତମେ ବର୍ଷକ 11 ମାସ ଆଇଁଷ ଖାଇବ, ମାନେ ଛେଳି କାଟିବ, କୁକୁଡ଼ା ମୋଡ଼ିବ, ଗୋଟାଏ ମାସ ଧର୍ମ କରିଦବ। ତମେ ଠାକୁରଙ୍କୁ କଣ ଏତେ ବୋକା ଭାବିଲ ଆଉ ନା?
କଣ କରିବା ତୁ କହୁନୁ ବାପା।
ଗୋଟାଏ ମାସ ପୁରୀରେ ଯାଇକି ବୁଡ ପକେଇଦବ, ପାପ ଧୋଇ ହେଇଯିବ ନା? ଆଡେ 11 ମାସ ଯାକ ଆଇଁଷ ଭକ୍ଷଣ କରିବ।
ଜମା ବାପା ସମ୍ଭାଳି ପାରିବିନି। ଜମା ସମ୍ଭାଳି ପାରିବିନି।
ଇଏ କୋଉ ପ୍ରକାର ଧର୍ମ ଭାଇ?
ଗୋଟା କଙ୍କଡା ହେଲେ ବି ଅଣ୍ଟା ମାରିକି ଆଣେ ବିଲରୁ।
ତମେ ସିନା ଯୋଉ ଆଇଁଷ ଆଣିବାକୁ ଏଇନା ଯୋଉ ଚିକେନ ଆଣିବାକୁ ଯାଉଛ, ତମେ ଚିକେନ ଦେଖିଛ ଯୋଉ ଚିଆଁ ଛଡା ହଉଛି ଫାର୍ମରେ, ଏଡିକିଟି ଚିଆଁ 15 ଦିନରେ 1.5 କିଲି କେମିତି ହଉଛି ତମେ କହିଲ?
ଏଇ ଦାନା ଖାଇକି।
ଦାନା ନୁହଁ, ତାକୁ କେମିକାଲ ବି ଦିଆ ହଉଛି। ତାକୁ କେମିକାଲ ଦିଆ ହେଇକି ସେ ଚିକେନକୁ ବଡ, କୁକୁଡ଼ାକୁ ବଡ କରାହଉଛି। ଯୋଉ କୁକୁଡ଼ାକୁ ତମେ ନା ଖାଇବ, ସେ ଯୋଉ କେମିକାଲ କୁକୁଡ଼ା ଦେହରେ ଦିଆହେଲା, ସେ ତମ ଦେହକୁ ଆସିଲା, ହଁ ନା ନାଇଁ? ତମ ବୟସ ଆସି କେତେ ହେଲାଣି? ତମେ ନିଜେ ଯାହା କହୁଥିଲ ଏଇନା କେତେ?
ଠିକ କହିଛୁ।
ବୟସ କେତେ ହେଲାଣି?
60 ଡେଇଁଲାଣି।
60 ଡେଇଁଲାଣି। ତମେ ଯଦି ଆଇଁଷ ଏଇନା ଖାଇବ, ଏଇ ଯୋଉ ଚିକେନ ଏଇନା ଖାଇବ, ତା ଦେହରେ ଯୋଉ ବିଷାକ୍ତ ଜିନିଷ ଗୁରା ଅଛି, ଯୋଉ ବିଷାକ୍ତ କେମିକାଲ ଦିଆଯାଇଛି, ସେଗୁଡ଼ା ତମ ଦେହରେ ମିଶିବ ନା ନାଇଁ?
ଠିକ କହିଛୁ।
ତମେ ଆହୁରି ରୋଗାଗ୍ରସ୍ତ ହବ।
ହଁ।
ଏ ଯୋଉ ଆନ୍ଧ୍ରା ମାଛ ଆମେ ଖାଉଛେ, ଆନ୍ଧ୍ରା ମାଛରେ କଣ ଅଛି? ତା ଦେହରେ ବି କେମିକାଲ ଦିଆହଉଛି। ଫର୍ମାଲଡିହାଇଡରେ ବୁଡା ହେଇକି ତାକୁ ରିଜର୍ଭ କରାହଉଛି, ତାକୁ ଆଣି ଆମେ କାଟିକି ଖାଉଛେ। ସେ ଯୋଉ ମଟନ ଖାଉଛେ, ତା ଦେହରେ ବି କେମିକାଲ ଦିଆହଉଛି। ଆଇଁଷ ମାନେ ବିଷାକ୍ତ। ଆମେ ବର୍ତ୍ତମାନ ଆଇଁଷ ଖାଉନେ ଯେ ବିଷ ଖାଉଛେ, ଠିକ ନା ନାଇଁ?
ଠିକ।
ତମେ କୁହ, ଏଇଟା ଠିକ ନା
ନାଇଁ, ଠିକ କହିଲୁ ପୁଅ, ଠିକ କହିଲୁ। ମୁଁ ଯାଉଛି, ସେ ବାରି ଶାଗ ମୁଗ ଯାହା ଗଣ୍ଡା ଅଛି, ଓଉ ଅଛି ବାରିରେ, ବୁଢୀ କହିବି ଡାଲମା କରିବ। ଆଉ ମୁଁ ଯାଉଛି ବାପା। ଆଉ ଆଜି ସବୁ ଆଇଁଷ ଖାଇବି ଛାଡ଼ିଦେବି।